ଅପରାହ୍ନ ୪ଟାରୁ ନୂଆପଡାରେ ପ୍ରଚାର ମନା। ଗାଇଡଲାଇନ ଜାରି, ଉଲ୍ଲଂଘନ କଲେ 2 ବର୍ଷ ଜେଲ୍। ଅଣଭୋଟରଙ୍କୁ ନିର୍ବାଚନ ମଣ୍ଡଳୀ ଛାଡ଼ିବାକୁ ନିର୍ଦ୍ଦେଶ। ପ୍ରଚାର ପାଇଁ ହାତରେ ଆଉ ମାତ୍ର 2 ଦିନ। ତେଣୁ ନୂଆପଡ଼ା ଉଠୁଛି ଆଉ ପଡୁଛି। ଜୋରଦାର କ୍ୟାମ୍ପେନିଂରେ ଲାଗିଛନ୍ତି ସବୁ ପ୍ରାର୍ଥୀ। ଦଳୀୟ ପ୍ରାର୍ଥୀମାନେ ପାଟ ପଟୁଆର ନେଇ ସଭା ସମିତି କରି ପ୍ରଚାର କରୁଛନ୍ତି। ଘରକୁ ଘର ମଧ୍ୟ ବୁଲି ଭୋଟରଙ୍କୁ ମତାଉଛନ୍ତି, ନାନା ପ୍ରତିଶ୍ରୁତି ଦେଉଛନ୍ତି। ବିଶେଷ କରି ତିନି ପ୍ରମୁଖ ଦଳ କଂଗ୍ରେସ, ବିଜେଡି ଓ ବିଜେପି ପକ୍ଷରୁ ପ୍ରାଣ ମୂର୍ଚ୍ଛା ଉଦ୍ୟମ କରାଯାଉଛି ଲୋକଙ୍କ ସମର୍ଥନ ହାସଲ ପାଇଁ। ତେବେ ନିର୍ବାଚନରେ ସ୍ୱଚ୍ଛତା ବଜାୟ ରଖିବା ସହ ଭୋଟରଙ୍କ ପାଇଁ ମୁକ୍ତ, ଅବାଧ ଓ ଶାନ୍ତିପୂର୍ଣ୍ଣ ପରିବେଶ ସୁନିଶ୍ଚିତ କରିବା ଉପରେ ନିର୍ବାଚନ ଆୟୋଗ ଗୁରୁତ୍ୱ ଦେଇଛନ୍ତି। 11 ତାରିଖରେ ନୂଆପଡ଼ା ଉପନିର୍ବାଚନ ପାଇଁ ଭୋଟ ଗ୍ରହଣ ହେବ। ଆଉ 9 ତାରିଖ ଅପରାହ୍ନ ୪ଟାରୁ ନିର୍ବାଚନ ମଣ୍ଡଳୀରେ ସାଇଲେନ୍ସ ଆୱାର ବା ନୀରବ ଅବଧିକୁ କଡ଼ାକଡ଼ି ଭାବେ ପାଳନ କରାଯିବ। ଏହି ସାଇଲେନ୍ସ ଆୱାରରେ ସମସ୍ତ ପ୍ରକାର ପ୍ରଚାର ଉପରେ କଟକଣା ଜାରି କରାଯିବା ସହ ବାହାର ଲୋକମାନଙ୍କୁ ନିର୍ବାଚନ ମଣ୍ଡଳୀ ଛାଡ଼ିବାକୁ ନିର୍ଦ୍ଦେଶ ଦିଆଯାଇଛି। ଯେଉଁମାନେ ଏହି ଗାଇଡଲାଇନ୍ ବା ନିର୍ଦ୍ଦେଶାବଳୀକୁ ଉଲ୍ଲଂଘନ କରିବେ, ସେମାନଙ୍କୁ 2 ବର୍ଷ ପର୍ଯ୍ୟନ୍ତ ଜେଲ୍ ଦଣ୍ଡ ଭୋଗିବାକୁ ପଡ଼ିବ ବୋଲି ନିର୍ବାଚନ ଆୟୋଗ ଚେତାଇ ଦେଇଛନ୍ତି। 11 ତାରିଖରେ ଭୋଟ ଗ୍ରହଣ ଶେଷ ହେବାର 48 ଘଣ୍ଟା ପୂର୍ବରୁ, ଅର୍ଥାତ୍ ନଭେମ୍ବର 9 ତାରିଖ ଅପରାହ୍ନ ୪ଟାରୁ ସମଗ୍ର ନୂଆପଡ଼ା ବିଧାନସଭା ମଣ୍ଡଳୀରେ ସାଇଲେନ୍ସ ଆୱାର ଆରମ୍ଭ ହେବ। ଏହି ନୀରବ ଅବଧି ଆରମ୍ଭ ହେବା ପୂର୍ବରୁ ସମସ୍ତ ପ୍ରକାର ପ୍ରଚାର କାର୍ଯ୍ୟକୁ ଶେଷ କରିବାକୁ ରାଜନୈତିକ ଦଳ ଓ ପ୍ରାର୍ଥୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଏହି ନିୟମଗୁଡ଼ିକୁ କଡ଼ାକଡ଼ି ଭାବେ ଯାଞ୍ଚ କରିବା ନିମନ୍ତେ ଜିଲ୍ଲା ନିର୍ବାଚନ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏହା ସହିତ କଲ୍ୟାଣ ମଣ୍ଡପ, community hall, lodge, guest house, hotel ଗୁଡ଼ିକ ମଧ୍ୟ ଯାଞ୍ଚ କରାଯିବ। ସେହିପରି ସୀମାବର୍ତ୍ତୀ ଅଞ୍ଚଳରେ ଚେକପୋଷ୍ଟ ସ୍ଥାପନ କରାଯାଇ ନିର୍ବାଚନ ମଣ୍ଡଳୀ ବାହାରୁ ଆସୁଥିବା ଯାନବାହନ ଉପରେ ତୀକ୍ଷ୍ଣ ନଜର ରଖାଯିବ। କେବଳ ସ୍ଥାନୀୟ ଭୋଟରମାନେ ରହୁଛନ୍ତି କି ନାହିଁ, ସେଥିପାଇଁ ଆବଶ୍ୟକ ପଡ଼ିଲେ ସେମାନଙ୍କ ପରିଚୟ ପତ୍ର ଯାଞ୍ଚ ମଧ୍ୟ କରାଯିବାକୁ ନିର୍ଦ୍ଦେଶ ଦିଆଯାଇଛି।